ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ରହୁଛି କି ସାର୍, ଜୀବନରେ ସବୁବେଳେ ଆମେ ଦୁଃଖ ରହୁଛେ, ଅଶାନ୍ତି ଲାଗି ରହୁଛି, ଧନ ଅଭାବ ହେଉଛି, କ'ଣ କାମ କଲେ ଯେଉଁଦ୍ୱାରା ଆମେ ସୁଖୀ ରହିପାରିବା? ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା, କେଉଁ କାମ କଲେ ଆପଣ ସୁଖୀ ହେଇ ରହିପାରିବେ। ପ୍ରଥମତଃ ମନେ ରଖନ୍ତୁ, ଏ କଳିଯୁଗରେ ସେହି ଲୋକ ଖୁସି ହେବ ଯିଏ ଅଳ୍ପର ସନ୍ତୁଷ୍ଟ ହେବ। ଅଳ୍ପର ସନ୍ତୁଷ୍ଟ ମାନେ କ'ଣ? ଯାହା ଆପଣ ପାଖରେ ଅଛି ସେଇ ଜିନିଷ ନେଇ ଯେଉଁ ଲୋକ ଖୁସି ଥାଏ, ସେ ଜୀବନର କେବେ ଦୁଃଖୀ ରହିନଥାଏ। କିନ୍ତୁ ମଣିଷର ଗୋଟେ ଜିନିଷ ଏମିତି ଅଛି ସ୍ୱଭାବ, ସିଏ ତା ପାଖରେ ଯେଉଁ ଜିନିଷ ଥାଏ ନ ଦେଖି ଅନ୍ୟର କୌଣସି ଜିନିଷ ଦେଖିକି ହିଁ ସୁଖୀ ହୋଇଥାଏ। ତେଣୁ ଚେଷ୍ଟା କରିବେ ନିଜ ପାଖରେ ଯାହା ଅଛି ତାକୁ ନେଇ ସନ୍ତୁଷ୍ଟ ରହିବା ପାଇଁ। କେତେ ଗୁଡ଼ା ଉପାୟ ମଧ୍ୟ କହୁଛି ବା ଏଗୁଡ଼ିକ ଜିନିଷ କରନ୍ତୁ, ଦେଖିବେ ଜୀବନରେ ଆପଣ ସୁଖୀ ରହିପାରିବେ। ପ୍ରଥମତଃ ହେଲା ଆପଣ ଛୋଟ ସଂସାର ଗଢ଼ନ୍ତୁ। ଆଜିକା ସମୟରେ ମଧ୍ୟ ମନେ ରଖିବେ, ଯଦି ଆପଣ ଭଲ ରହିବା ପାଇଁ ଚାହୁଁଛନ୍ତି ବା ସୁଖୀ ରହିବା ପାଇଁ ଚାହୁଁଛନ୍ତି, ଛୋଟ ସଂସାର ଗଢ଼ନ୍ତୁ। ଦାନ ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ। ଏବଂ କଳିଯୁଗରେ ଯଦି ଆପଣ ଦାନ ଧର୍ମ ନ କରିବେ, ତାହେଲେ ଆପଣ ଜୀବନରେ କେବେ ଖୁସି ରହିପାରିବେ ନାହିଁ। ତେଣୁ ଦାନ ଧର୍ମ ମଧ୍ୟ ଆପଣ କରନ୍ତୁ। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖନ୍ତୁ। ନିଜର ପାଟି, ନିଜର ଶରୀର ବା ନିଜର ଶରୀର ଉପରେ ଯଦି ଆପଣଙ୍କ କଣ୍ଟ୍ରୋଲ ନ ରହିବ, ଇନ୍ଦ୍ରିୟ ଉପରେ ଯଦି କଣ୍ଟ୍ରୋଲ ନ ରହିବ, ସବୁବେଳେ ଦୁଃଖ ପାଇବେ, ଅଶାନ୍ତି ପାଇବେ। କାମ, କ୍ରୋଧ, ଲୋଭକୁ ମଧ୍ୟ ଦମନ କରିବା ପାଇଁ ପଡ଼ିବ, ତାହେଲେ ମଧ୍ୟ ଆପଣ ଖୁସି ରହିବେ। ସେଥିପାଇଁ ଟିକେ ଧ୍ୟାନ ଦେବେ। ପିଲାମାନଙ୍କୁ ଯୋଗ୍ୟ କରନ୍ତୁ ନା ତାଙ୍କୁ ଟଙ୍କା ରୋଜଗାର କରିବା ବାଟ ଦେଖେଇବେ। ଆପଣ ତାଙ୍କୁ ଏମିତି ଯୋଗ୍ୟ କରନ୍ତୁ ଯେଉଁଦ୍ୱାରା କି ଆପଣ ଗଲା ପରେ ବି ମଧ୍ୟ ସେମାନେ କିଛି ଟଙ୍କା ସଞ୍ଚୟ କରିବେ, ଇନକମ୍ କରିବେ ବା ଆପଣ ପରିବାରକୁ ମଧ୍ୟ ଚଳେଇ ପାରିବେ। ତେଣୁ ପିଲାମାନଙ୍କୁ ବାପା ମା ହିସାବରେ ଆପଣ ଯୋଗ୍ୟ କରିବା ଉଚିତ। ପରିବେଶକୁ ସୁନ୍ଦର ରଖିବା ଦରକାର। ଆପଣ ଯେଉଁଠାରେ ଯେଉଁ ଜାଗାରେ ରହୁଛନ୍ତି, ପରିବେଶ ସବୁବେଳେ ମନେ ରଖନ୍ତୁ ସୁନ୍ଦର ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ପରିବେଶ ଯଦି ଆପଣ ସୁନ୍ଦର ନ ରଖିବେ ବା ଆପଣଙ୍କର ଆଖପାଖରେ ସୁନ୍ଦର ନ ରଖିବେ, ସବୁବେଳେ ଅଶାନ୍ତି ଲାଗି ରହିବ, ଧନ ଅଭାବ ହେବ, ଘରେ କାହାରି ନା କାହାରି ଦେହ ଖରାପ ହେବ, କଳି ଝଗଡ଼ା ଲାଗି ରହିବ। ତେଣୁ ଆଖପାଖରେ ଯେଉଁ ଜାଗା ରହୁଛନ୍ତି, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପରିବେଶକୁ ମଧ୍ୟ ସୁନ୍ଦର ରଖନ୍ତୁ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। କାହାରି କଥାରେ ମୁଣ୍ଡ ନ ପୁରାଇ ନିଜ ଲାଇଫରେ କେମିତି ଉନ୍ନତି କରିବେ, ସୁଖୀ ରହିବେ, ପିଲାମାନଙ୍କୁ କେମିତି ମଣିଷ କରିବେ, ବାପା ମାଆଙ୍କର କେମିତି ସେବା କରିବେ, ଏସବୁ ଜିନିଷକୁ ସବୁବେଳେ ଚିନ୍ତା କରନ୍ତୁ। କିନ୍ତୁ ଅଯଥାରେ ଚିନ୍ତା କରି କିଛି ଲାଭ ନାହିଁ। ଲାଇଫରେ ଯେଉଁଟା ଘଟିବାର ଅଛି ସେ ତ ଘଟିବ, ତାକୁ ଆପଣ ଅଟକିବେ ପାଇପାରିବେ ନାହିଁ। ତେଣୁ ବ୍ୟର୍ଥ ଚିନ୍ତା ନ କରି ଆଗକୁ ବଢ଼ନ୍ତୁ ବା ଚେଷ୍ଟା କରନ୍ତୁ ଆଗକୁ କେମିତି ଉନ୍ନତି ସଫଳତା ପାଇବେ। ଋଣରୁ ମୁକ୍ତି ହୁଅନ୍ତୁ। ଜୀବନରେ ମନେ ରଖନ୍ତୁ, ଯଦି କାହାଠୁ ଧାର କରଜ ଉଧାର ଆଣିଛନ୍ତି ବା ଲୋନ୍ କରଜ କରିଛନ୍ତି, ତାକୁ ଶୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଶୀଘ୍ର ଋଣ ମୁକ୍ତି ହେବେ, ସେତେ ଶୀଘ୍ର ମଧ୍ୟ ଆପଣ ମାନସିକ ଦୁଶ୍ଚିନ୍ତାରୁ ଦୂର ହେବେ। ତେଣୁ ଋଣ ମୁକ୍ତି ସବୁବେଳେ ମଧ୍ୟ ହେବା ପାଇଁ ଚେଷ୍ଟା କରନ୍ତୁ। ଗୁରୁ ବାକ୍ୟକୁ ପାଳନ କରନ୍ତୁ। ଯଦି ଆପଣଙ୍କ ଜୀବନରେ କାହାକୁ ଗୁରୁ ବୋଲି ମାନିଛନ୍ତି ବା ଆପଣଙ୍କଠୁ ବୟସର ଯେଉଁମାନେ ବଡ଼, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ବି ହଉ, ତାଙ୍କୁ କଥାକୁ ମାନନ୍ତୁ। ଯଦି ଆପଣ ବଡ଼ଙ୍କ କଥା ନ ମାନିବେ ବା ଗୁରୁଙ୍କ କଥା ନ ମାନିବେ, ସବୁବେଳେ ଅଶାନ୍ତି ଦୁଃଖରେ କାଳ କାଟିବେ। ତେଣୁ ସବୁବେଳେ ଗୁରୁ ବାକ୍ୟକୁ ପାଳନ କରନ୍ତୁ। ମନକୁ ଖୁସି ରଖନ୍ତୁ। ସବୁବେଳେ ମନେ ରଖନ୍ତୁ, ଯେହେତୁ ସବୁବେଳେ ତ ଖୁସି ରହିପାରିବେ ନାହିଁ, ଖୁସି ରହିବା ପାଇଁ ସବୁବେଳେ ମୁହଁରେ ହସ ରଖନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନର ଦୁଃଖ ଅଟୋମେଟିକାଲି ଆସ୍ତେ ଆସ୍ତେ କମିଯିବ। ତେଣୁ ଚେଷ୍ଟା କରନ୍ତୁ ଜୀବନରେ ଖୁସି ରହିବା ପାଇଁ। ଯାହା କିଛି ଅଛି ଆପଣଙ୍କ ପାଖରେ ବା ଭଗବାନଙ୍କୁ ଏତିକି ଧନ୍ୟବାଦ ଦିଅନ୍ତୁ, ଭଗବାନ ଯାହା ଦେଇଛ ମୁଁ ସେଥିରେ ସନ୍ତୁଷ୍ଟ ଅଛି, ତାହେଲେ ଆପଣ ଖୁସି ରହିବେ। ଏବଂ ଯଦି ଆପଣ ଭଗବାନଙ୍କୁ ଧନ୍ୟବାଦ ନ ଦେବେ ବା ନିଜ ମନକୁ ଖୁସି ନ କରିବେ, ସବୁବେଳେ ଅଶାନ୍ତି ହେବ, ଘରେ କଳି ଝଗଡ଼ା ହେବ ଏବଂ ମନ ମଧ୍ୟ ଆପଣଙ୍କର ଦୁଃଖ ରହିବ।
ଶାସ୍ତ୍ର ପାଠ କରନ୍ତୁ। ଆମର ହିନ୍ଦୁ ଧର୍ମ ଅନୁସାରେ ବହୁତ ପୋଥି, ପୁରାଣ, ଶାସ୍ତ୍ର ମଧ୍ୟ ରହିଛି। ତେଣୁ କମ୍ ସେ କମ୍ ଯେମିତି ଆମର ହିନ୍ଦୁ ଧର୍ମ ଅନୁସାରେ ଭଗବତ ଗୀତା ହେଉଛନ୍ତି ଆମର ସବୁଠୁ ବଡ଼ ଶାସ୍ତ୍ର। ତେଣୁ ଆପଣ ତାଙ୍କୁ ମଧ୍ୟ ପାଠ କରନ୍ତୁ। ଭଗବତ ଗୀତା ପାଠ ପ୍ରତ୍ୟେକ ଦିନ କରିପାରିବେ ବା ଯେକୌଣସି ଶାସ୍ତ୍ର ମଧ୍ୟ ଆପଣ ଯଦି ପାରୁଛନ୍ତି, ନିଶ୍ଚିତ ଦିନରେ କମ୍ ସେ କମ୍ ଗୋଟେ ପେଜ୍ ହେଲେ ବି ପଢ଼ନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦୂର ହେବ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ପରୋପକାର କରନ୍ତୁ। ଜୀବନରେ ମନେ ରଖନ୍ତୁ, ଆଜି ଜୀବନ କାଲି ନଥିବ। ତେଣୁ ଆଜି ଯଦି ଆପଣ କାହାକୁ ଦାନ ଧର୍ମ ପୂର୍ଣ୍ଣ ପରୋପକାର କରିଥିବେ, ଯୁଗ ଯୁଗ ପର୍ଯ୍ୟନ୍ତ ଆପଣ ଅମର ହେଇ ରହିବେ। ତେଣୁ ଯାହା କିଛି ରୋଜଗାର କରୁଛନ୍ତି, କିଛି ଟଙ୍କା ମଧ୍ୟ ଗରିବ ଦୁଃଖୀ ଗରିବ କାମରେ ଲଗାନ୍ତୁ ବା କୌଣସି ପରୋପକାର ମଧ୍ୟ କାହା ଯଦି କୌଣସି ଲୋକର ଅଭାବ ଲାଗି ରହୁଛି, ତାକୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ଜୀବନର ଆପଣ ପାଇଁ ବହୁତ ପଜିଟିଭ ହେବ। ମିଷ୍ଟଭାଷୀ ହୁଅନ୍ତୁ। କଥା କହିଲା ବେଳେ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ମୁହଁରେ ମିଠା ବାହାରିବା ଦରକାର। ଖରାପ ବା କଟୁ ବଚନ କେବେ କୁହନ୍ତୁ ନାହିଁ, କାରଣ ଯଦି କାହାକୁ କଟୁ ବଚନ କହିବେ, ସେଇ କଟୁ ବଚନ ପୁଣି ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ। ତେଣୁ ଜୀବନରେ ଯଦି କୌଣସି କାଦକୁ ଆପଣ ଟେକା ଫୋପାଡ଼ୁଛନ୍ତି, ସେ କାଦର ଛିଟକା ମଧ୍ୟ ଆପଣଙ୍କ ଦେହରେ ମଧ୍ୟ ପଡ଼ିବ। ତେଣୁ ଆପଣ ଯେତେ ଭଲ କଥା କହିବେ, ଯେତେ ମିଠା କଥା କହିବେ, ସେତେ ଆପଣଙ୍କୁ ମିଠା ମଧ୍ୟ ମିଳିବ ଏବଂ କଟୁ ବଚନ କହିଲେ କଟୁ ହିଁ ମିଳିବ। କୁ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଜୀବନରେ ବହୁତ କିଛି ଲୋକ ଆପଣଙ୍କୁ ମିଳିବେ, ଭଲ ବି ମିଳିବେ, ଖରାପ ମିଳିବେ, କିନ୍ତୁ ଭଲ ଲୋକଙ୍କ ସହିତ ତାଙ୍କର କଥାକୁ ସବୁବେଳେ ଗ୍ରହଣ କରନ୍ତୁ ଏବଂ କୁ ଯେଉଁମାନେ ଅଭ୍ୟାସ ବା କୁ ଲୋକ, ଖଳ ମନ୍ଦ ପ୍ରକୃତିର ଯେଉଁ ଲୋକ, ତାଙ୍କଠୁ ଦୂରେଇ ରୁହନ୍ତୁ, ସୁଖୀ ରହିବେ। ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖନ୍ତୁ। ଜୀବନରେ ମନେ ରଖନ୍ତୁ, ଯଦି ଆପଣ ଖୁସି ବା ସବୁବେଳେ ମନ ଖୁସି ରଖିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ଶରଣ ରୁହନ୍ତୁ। ଭଗବାନଙ୍କ ଶରଣରେ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଖୁସି ରହିବେ ଏବଂ ମନ ଭଲ ରହିବ ଏବଂ ବିଶ୍ୱାସ ରଖନ୍ତୁ ଈଶ୍ୱରଙ୍କ ଉପରେ। କିଛି ଟଙ୍କା ପ୍ରତ୍ୟେକ ଦିନ ସଞ୍ଚୟ କରନ୍ତୁ ବା ମାସକୁ କିଛି ସଞ୍ଚୟ କରନ୍ତୁ। ବିପଦ ବେଳେ ସେଇ ଟଙ୍କା ଆପଣଙ୍କୁ ମିଳିବ ବା ହେଲ୍ପ ମିଳିବ, ଯଦ୍ୱାରା କି ଅଭାବ ଆପଣଙ୍କୁ ହେବ ନାହିଁ। ତେଣୁ ରୋଜଗାର କରୁଥିବା କିଛି ଟଙ୍କା ସବୁବେଳେ ସଞ୍ଚୟ କରନ୍ତୁ। କଠିନ ପରିଶ୍ରମ କରନ୍ତୁ। ଜୀବନରେ ଆଗକୁ ବଢ଼ିବା ପାଇଁ ସବୁବେଳେ ପରିଶ୍ରମ ମେହନତ କରନ୍ତୁ, ନିଶ୍ଚିତ ସଫଳତା ମଧ୍ୟ ପାଇବେ। ପିତା ମାତାଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ସବୁବେଳେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ କରୁଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ନେଇ କାମ କରନ୍ତୁ, ସଫଳ ହେବେ। ସମସ୍ତଙ୍କ ଠାରେ ଥିବା ଭଲ ଗୁଣକୁ ଗ୍ରହଣ କରନ୍ତୁ। ଜୀବନର ମନେ ରଖନ୍ତୁ, ଖରାପ ଗୁଣକୁ ଛାଡ଼ନ୍ତୁ, ଭଲ ଗୁଣକୁ ଗ୍ରହଣ କରନ୍ତୁ। ଦେଖିବେ ଜୀବନରେ ଆପଣ ସୁଖ ଶାନ୍ତିରେ ମଧ୍ୟ ରହିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।